ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ଗ୍ରାମର ରୋହନ ରାଜହଂସଙ୍କ 6 ବର୍ଷର ଝିଅ ଚନ୍ଦ୍ରିକା ରାଜହଂସ। 4 ବର୍ଷରୁ ଚନ୍ଦ୍ରିକାର ଅଣ୍ଟା ପଛପଟେ ଏକ ମାଂସ ପିଣ୍ଡୁଳା ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ବୟସ ବଢ଼ିବା ସହ ଏହି ମାଂସ ପିଣ୍ଡୁଳା ବଢ଼ି ବଢ଼ି ଚାଲିଛି। ଏହି କାରଣରୁ ଚନ୍ଦ୍ରିକାର ଗୋଡ଼ ପତଳା ହୋଇଯାଇଥିବାରୁ ଚଲାବୁଲା ମଧ୍ୟ କରିପାରୁନାହିଁ। ଖେଳକୁଦ କରିବା ବୟସରେ ସବୁବେଳେ ଖଟ ଉପରେ ପଡ଼ି ରହୁଛି ଚନ୍ଦ୍ରିକା। ଅସହାୟ ଅବସ୍ଥାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଝିଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଚିନ୍ତାରେ ବାପା ମା।
ଆମର ଘର ନାହିଁ, ଜମି ନାହିଁ, ଭୂମି ନାହିଁ, କିଛି ନାହିଁ। ଆମେ କଲେଜ ଖାଉଛୁ। ତିନି ତିନିଟା ଛୁଆ, ଛୁଆର ଅସୁବିଧା ହେଇଯାଇଛି। ସେଥିଲାଗି ଆପଣମାନଙ୍କୁ ମୁଁ ସାହାଯ୍ୟ ମାଗୁଛି। କିଛି ଛୁଆର ଚିକିତ୍ସା ହେବା ବୋଲିକରି ଚେଷ୍ଟା କରୁଛି। ଆପଣମାନଙ୍କୁ ମୁଁ ସାହାଯ୍ୟ ମାଗୁଛି। କଲେଜ ଆମେ ଖାଉଛୁ, ଛୁଆର ଚିକିତ୍ସା କିଛି
କରି ଆଣିକିରି କୁଟୁମ୍ବ ପୋଷୁଛେ। ଆର୍ କିଛି ନାଇଁ, ଜମି ଭୂମି କି ଘର ଗଲା ନାଇଁନ। ଆମର୍ ଘରେ ଅଛନ୍। ମୁଇଁ ଇଟା ମା'ର୍ ମା କହୁଛେଁ। ଆର୍ ଛୁଆଟା ତିନି ଥର ନେଲୁନ ବୁର୍ଲା, ଆର୍ ଦୁଇଥର ନେଲୁନ କଟକ, ଆର୍ କେନ୍ସି ଆଡ଼ୁ ସୁବିଧା ନାଇଁ ପାଇଲୁ ଆଜ୍ଞା। ଆର୍ ତୁମେ କେନ୍ତା ଟିକେ ନେଇକିରି ବଡ଼ ଡାକ୍ତରକେ ଦେଖାଦମା ବୋଲିକିରି ବୋଲୁଛୁଁ। କିଛି କିଛି ସାହାଯ୍ୟ ନାଇଁ ହେଲେ କାଁ କର୍ମୁ ଆମେ? ଛୁଆଟା ବଡ଼ା କଦିଜ ହଉଛି।
ଝିଅର ଜୀବନ ବଞ୍ଚାଇବା ପାଇଁ ବୁର୍ଲା, କଟକ ସହ ଅନ୍ୟାନ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇ ତାଙ୍କର ସବୁ କିଛି ସାରିଦେଲେଣି। ରୋହନଙ୍କ ଘରେ ଚାରି ପ୍ରାଣୀ କୁଟୁମ୍ବଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡିଏ ମଧ୍ୟ ନାହିଁ। ରୋହନ ଜଣେ ଦିନ ମଜୁରିଆ। କାମ କରି ଯାହା ମିଳେ ସେଥିରେ ବହୁ କଷ୍ଟରେ ପରିବାର ଚଳାନ୍ତି। ଚନ୍ଦ୍ରିକାକୁ ରାଜ୍ୟ ବାହାରକୁ ଚିକିତ୍ସା କରାଇବା ପାଇଁ ରୋହନଙ୍କର ଅସମ୍ଭବ ହୋଇପଡ଼ିଛି। ଅର୍ଥ ନିହାତି ଆବଶ୍ୟକ। ଗରିବ ପିତାମାତା ନିଜର ଜମିବାଡ଼ି ବିକ୍ରି କରି ଚିକିତ୍ସା କରୁଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ଏହି ଅସହାୟ ଶିଶୁ।